ଟିମ୍ ଇଣ୍ଡିଆରୁ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାର କରାଯିବ କି? ଏହି ଖତରନାକ ବ୍ୟାଟ୍ସମ୍ୟାନ୍ ଏକ ସୁଯୋଗ ପାଇବା ନିଶ୍ଚିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2023ର 16ତମ ସିଜନରେ ଅନେକ ଖେଳାଳି ଦୃଢ଼ ପ୍ରଦର୍ଶନ କରୁଛନ୍ତି। ଏପରିକି ଇଣ୍ଡିଆ ଦଳକୁ ଫେରିବା ପାଇଁ କେତେକ ଚେଷ୍ଟା କରୁଛନ୍ତି। ଇଣ୍ଡିଆ ଦଳକୁ ଫେରିବା ଚୟନକର୍ତ୍ତା ଏବଂ ଦଳର ପରିଚାଳନା ଉପରେ ନିର୍ଭର କରେ। ଏହି ସମୟରେ ଏକ ବଡ଼ ଧରଣର ବ୍ୟକ୍ତି ଅଛନ୍ତି, ଯିଏ କେବଳ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବାକୁ ଦାବି କରିନାହାନ୍ତି, ବରଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ଖେଳିବାକୁ ମଧ୍ୟ ସୂଚାଇ ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳକୁ ଚଳିତ ବର୍ଷ ଜୁନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ଜୁନ 7ରୁ ଇଂଲଣ୍ଡରେ ଖେଳାଯିବ, ଯେଉଁଠାରେ ଅଷ୍ଟ୍ରେଲିଆ ଭାରତ ସମ୍ମୁଖରେ ଏକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। କେବଳ ଏତିକି ନୁହେଁ, ଭାରତରେ ଚଳିତ ବର୍ଷ ଦୁଇଟି ଆଇସିସି ଟ୍ରଫି ଜିତିବାର ସୁଯୋଗ ରହିଛି। ଟିମ୍ ଇଣ୍ଡିଆର ଅନେକ ଖେଳାଳି ବର୍ତ୍ତମାନ ଆଇପିଏଲ୍ 2023ର ବିଭିନ୍ନ ଦଳର ପ୍ରତିନିଧିତ୍ୱ କରୁଛନ୍ତି। ମେ 28ରେ ଆଇପିଏଲ୍ ଫାଇନାଲରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଉପରେ ଭାରତର ସମ୍ପୂର୍ଣ୍ଣ ଧ୍ୟାନ ରହିବ। ଏହି ସମୟରେ ଜଣେ ବରିଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଇପିଏଲ୍ରେ ତାଙ୍କର ଉତ୍କୃଷ୍ଟ ଫର୍ମ ଆଧାରରେ ଟିମ୍ ଇଣ୍ଡିଆ ପାଇଁ ନିଜର ଦାବି ରଖିଛନ୍ତି। ଏହି ପ୍ରଶଂସକ ଅଜିଙ୍କ୍ୟ ରାହାଣେ ବ୍ୟତୀତ ଆଉ କେହି ନୁହନ୍ତି। ଆହତ କାରଣରୁ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରୁ ବାହାରେ ଅଛନ୍ତି। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଖେଳିବେ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ତାଙ୍କର ବର୍ତ୍ତମାନର ଫର୍ମ ଭଲ ନୁହେଁ ଏବଂ ସେ ବ୍ୟାଟ୍ସମ୍ୟାନଙ୍କ ସହ କ୍ରମାଗତ ଭାବରେ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଦଳରୁ ବାହାର କରାଯାଇପାରିବ।